ଜୟ ଜଗନ୍ନାଥ। ସୁଲକ୍ଷ୍ମୀ ରୋଷେଇଶାଳାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବେଲପଣା। ବେଲ ଆଜି ପ୍ରାୟ ଖରାଦିନ ହୋଇ ଆସିଲାଣି। ବେଲ ଏବେ ପାଚିଲା ବେଲ ମାର୍କେଟରେ ଏବେ ଆଭେଲେବୁଲ୍ ହେଲାଣି। ତ ଆସନ୍ତୁ ଆଜି ପ୍ରସ୍ତୁତ କରିବା ପାଚିଲା ବେଲପଣା। ଦେଖନ୍ତୁ, ଏଠାରେ ମୁଁ ଦୁଇଟି ବେଲର ବ୍ୟବହାର କରିଛି। ଆସନ୍ତୁ ବେଲକୁ ପ୍ରଥମେ ମୁଁ ଫଟେଇ ନେବା। ଏଠାରେ ଦୁଇଟି ଭଲ ଭାବରେ ପାଚିଥିବା ବେଲକୁ ମୁଁ ଏଠାରେ ନେଇଛି। ବର୍ତ୍ତମାନ ମୁଁ ବେଲକୁ ଫଟେଇ ନେଉଛି। ମୁଁ ବର୍ତ୍ତମାନ ବେଲ ଦେଖନ୍ତୁ ମୋର ଭଲ ଭାବରେ ପାଚି ଯାଇଛି। ମୁଁ ବର୍ତ୍ତମାନ ବେଲକୁ ଫଟେଇ ନେଲି। ଏବେ ଚାଲନ୍ତୁ ଏହାକୁ କୋରି ପାଣିରେ ପକାଇବା। ମୁଁ ଏଠାରେ ବର୍ତ୍ତମାନ 1 ଲିଟର ପାଣି ନେଇଛି। ଏଠି ପାଖାପାଖି ମୋର 2ଟା ବେଲରେ 2 ଲିଟର ପାଣି ଲାଗିପାରିବ। ମୁଁ ଏଠାରେ 2 ଲିଟର ପାଣି ନେଇ ନେଇଛି ପ୍ରଥମରୁ। ମୁଁ ଏଠାରେ 2 ଲିଟର ପାଣି ନେଇ ନେଲି। ଏବେ ଚାଲନ୍ତୁ ବେଲକୁ ଭଲ ଭାବରେ କୋରିଦେବା। ମନେ ରଖନ୍ତୁ, ବେଲ ଯେଭଳି ଭଲ ଭାବରେ ପାଚିଥିବ। ଦେଖନ୍ତୁ ଭଲ କେତେ ସୁନ୍ଦର ଭାବରେ ମୋ ବେଲ ପାଚି ଯାଇଛି। ବେଲକୁ ଭଲ ଭାବରେ ଏଇଭଳି ଭାବରେ କୋରିକି ମୁଁ ସବୁ ପାଣିରେ ନେଇ ନେବି। ବେଲ ଭଲ ଭାବରେ ପାଚିଥିଲେ ହିଁ ପଣାଟା ଟେଷ୍ଟି ହେବ। ଦେଖନ୍ତୁ, ବେଲ ଯେମିତି ପୁରା ତା ଚୋପାରୁ ଭଲ ଭାବରେ ଏଇଭଳି ଭାବରେ ଛାଡ଼ିଯିବ, ତେବେ ଜାଣିବେ ବେଲଟି ଭଲ ଭାବରେ ପାଚି ଯାଇଛି। ତ ବେଲଟିକୁ ମୁଁ ବର୍ତ୍ତମାନ ଚାମଚରେ କୋରି ପାଣିରେ ଏହାକୁ ନେଇ ନେଉଛି। ପ୍ରାୟ ସବୁ ବେଲ ମୁଁ କୋରି ସାରିଲିଣି। ଏବେ ବେଲକୁ ଭଲ ଭାବରେ ଚକଟି ନେବା। ଏବେ ବେଲକୁ ଭଲ ଭାବରେ ପାଣିରେ ଚକଟି ନେବା ଏବଂ ତାର ମଞ୍ଜି ଗୁଡ଼ିକ, ଖଦଡ଼ା ଅଂଶ ଗୁଡ଼ିକୁ ଭଲ ଭାବରେ ଛାଣି ନେବା। ବେଲକୁ ଭଲ ଭାବରେ ପାଣିରେ ଚକଟି ନେବା। ଏବେ ବେଲ ଭଲ ଭାବରେ ପାଣିରେ ମିଶିଗଲାଣି। ଏବେ ମଞ୍ଜି ଗୁଡ଼ିକୁ ଭଲ ଭାବରେ ଛାଣିକି ଏବେ ବାହାର କରିଦେଲେଣି। ଦେଖନ୍ତୁ, ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ବେଲପଣା। ଚାଲନ୍ତୁ ଏବେ ବେଲପଣା ପ୍ରସ୍ତୁତ କରିବା। ବେଲପଣା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏବେ କଦଳୀକୁ ଏଥିରେ ନେଇ ନେବା। ମୁଁ ଏଠି 4ଟି ବଡ଼ ବଡ଼ କଦଳୀର ବ୍ୟବହାର କରିଛି। ଖରାଦିନେ ବେଲପଣା ଦେହ ପାଇଁ ଅତ୍ୟନ୍ତ ଉପକାରୀ। ବେଲ ଶରୀର ପାଇଁ ମହୌଷଧି ଭାବରେ କାମ କରେ। ମୁଁ ଏଠି ବେଲପଣା ପାଇଁ ଏଠି ଗୁଡ଼ର ବ୍ୟବହାର କରୁଛି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଗୁଡ଼ ନେଇପାରିବେ। ମୁଁ ଏଠି ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ଗୁଡ଼ର ବ୍ୟବହାର କରୁଛି। ଆପଣ ମଧ୍ୟ ଚିନି ବା ଗୁଡ଼ ଆପଣଙ୍କ ହିସାବରେ ଆପଣ ବ୍ୟବହାର କରିପାରିବେ। ଏବେ କଦଳୀକୁ ଭଲ ଭାବରେ ବେଲପଣାରେ ଚକଟି ନେବା। ବେଲପଣାକୁ ପିଇଲେ ଆମର କନଷ୍ଟିପେସନ୍ ମଧ୍ୟ ଦୂର ହୁଏ। ବେଲପଣା ସମସ୍ତେ ଆପଣ ଟ୍ରାଏ କରିବା ଦରକାର। ଏହା ଦେହ ପାଇଁ ଅତ୍ୟନ୍ତ ଉପକାରୀ। ଭଲ ଭାବରେ କଦଳୀକୁ ଭଲ ଭାବରେ ମୁଁ ଆ ଭିତରେ ମ୍ୟାସ୍ କରିନେବି। ଗୁଡ଼ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଏହାକୁ ଫେଣ୍ଟି ନେବା। ଏବେ ବେଲପଣା ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲାଣି। କଦଳୀ ଭଲ ଭାବରେ ମଧ୍ୟ ମିଶିଗଲା। ଏବେ ଏଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ଏଥିରେ ଆମେ ଗୋଲମରିଚ ଗୁଣ୍ଡ ମଧ୍ୟ କିଛି ଏଥିରେ ଆଡ଼୍ କରିବା। ଏବେ ମୋର ବେଲପଣା ପିଇବା ପାଇଁ ପୁରାପୁରି ଭାବରେ ରେଡ଼ି। ଆସନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ମୋର ବେଲପଣା ହେଇଛି। ଆପଣ ଏଇଭଳି ଭାବରେ ବେଲପଣା ମଧ୍ୟ ପ୍ରସ୍ତୁତ କରିପାରିବେ। ଆସନ୍ତୁ ଏବେ ସର୍ଭ କରିବା ବେଲପଣା। ଦେଖନ୍ତୁ ମୋର ବେଲପଣା ବି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆପଣ ଏଇଭଳି ଭାବରେ ବେଲପଣା ଆପଣଙ୍କ ଘରେ ପ୍ରସ୍ତୁତ କରିପାରିବେ। ଧନ୍ୟବାଦ। ଦେଖନ୍ତୁ ବେଲପଣା କେତେ ସୁନ୍ଦର ମୋର ଦିଶୁଛି। ଆପଣ ଏଇଭଳି ଭାବରେ ବେଲପଣା ପ୍ରସ୍ତୁତ କରିପାରିବେ।